ବର୍ଷ ଆରମ୍ଭରୁ ଆମେରିକାକୁ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଧମକ। କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରତି ଉତ୍ତର କୋରିଆ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଯଦି ଆମେରିକା ତାର ପ୍ରତିଶ୍ରୁତି ପାଳନ ନ କରେ ତେବେ ବାଧ୍ୟ ହୋଇ ଉତ୍ତର କୋରିଆ ଅନ୍ୟ ରାସ୍ତା ଆପଣାଇପାରେ ବୋଲି ଚେତାବନୀ ଦେଇଛନ୍ତି କିମ୍ ଜଙ୍ଗ ଉନ୍।
ନୂଆ ବର୍ଷରେ ନୂଆ ଚେତାବନୀ। ଆମେରିକାକୁ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଚେତାବନୀ। ଯଦି ଆମେରିକା ନିଜର ପ୍ରତିଶ୍ରୁତି ଭଙ୍ଗ କରେ ତେବେ ବାଧ୍ୟ ହୋଇ ନୂଆ ରାସ୍ତା ଆପଣେଇପାରେ ଉତ୍ତର କୋରିଆ। ନବବର୍ଷ ଅଭିଭାଷଣରେ ଦେଶବାସୀଙ୍କୁ ସମ୍ବୋଧନ କରି କିମ୍ ଜଙ୍ଗ ଉନ୍ କହିଛନ୍ତି, କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରତି ଉତ୍ତର କୋରିଆ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଯଦି ଆମେରିକା ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୁଏ ଏବଂ ଉତ୍ତର କୋରିଆବାସୀ ଧୈର୍ଯ୍ୟର ପରୀକ୍ଷା ନିଏ, ତେବେ ତାର ପରିଣାମ ଲାଗି ଆମେରିକାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ନିଜର 30 ମିନିଟ୍ ଅଭିଭାଷଣରେ କିମ୍ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯେକୌଣସି ସମୟରେ ସାକ୍ଷାତ ଆଲୋଚନା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏହାଦ୍ୱାରା ଉଭୟ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହେବ ବୋଲି କିମ୍ କହିଛନ୍ତି। ଏଥିପାଇଁ ଉତ୍ତର କୋରିଆ ଉପରେ ଲାଗୁ ହୋଇଥିବା ଆମେରିକା କଟକଣାକୁ ହଟାଇବାକୁ ହେବ ବୋଲି କହିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଗତ ଜୁନ୍ 12, 2018ରେ ସିଙ୍ଗାପୁରଠାରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରଥମ ଥର ଲାଗି ଐତିହାସିକ ସାକ୍ଷାତ ଆଲୋଚନା ହୋଇଥିଲା। କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ବଦଳରେ ଉତ୍ତର କୋରିଆ ଉପରୁ ଆମେରିକା ଦ୍ୱାରା ଲାଗୁ ହୋଇଥିବା କଟକଣା ହଟାଇବା ପ୍ରସଙ୍ଗରେ ଉଭୟ ପକ୍ଷ ଏକ ରାଜିନାମାର ଦସ୍ତଖତ ମଧ୍ୟ କରିଥିଲେ। ନୂଆ ବର୍ଷରେ କିମ୍ ଜଙ୍ଗ ଉନ୍ଙ୍କର ଏହି ଅଭିଭାଷଣକୁ ନେଇ ଆମେରିକାର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୁଁ ଏଭଳି ପଦକ୍ଷେପ ନେବି ଯାହାକୁ ଅନ୍ତର୍ଜାତୀୟ ସମୁଦାୟ ପ୍ରଶଂସା କରିବ ବୋଲି କିମ୍ କହିଛନ୍ତି। ତେବେ ନିଜ ଦେଶର ସାର୍ବଭୌମତ୍ୱ, ସ୍ୱାର୍ଥରକ୍ଷା ତଥା ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଉପରେ ଉତ୍ତର କୋରିଆ ଗୁରୁତ୍ୱ ଦେଇ ଆସିଛି। ଆମେରିକା ଯଦି ଉତ୍ତର କୋରିଆବାସୀଙ୍କ ଧୈର୍ଯ୍ୟର ଭୁଲ ଭାବରେ ବ୍ୟାଖ୍ୟା କରେ ଏବଂ କଟକଣା ଜାରି ରଖିବା ସହିତ ଉତ୍ତର କୋରିଆ ଉପରେ ଚାପ ପ୍ରୟୋଗ କରେ, ତେବେ ଆମେ ନୂଆ ରାସ୍ତା ଆପଣେଇବାକୁ ବାଧ୍ୟ ହେବୁ ବୋଲି ସ୍ପଷ୍ଟ କରିଛନ୍ତି କିମ୍ ଜଙ୍ଗ ଉନ୍। ହେଲେ କିମ୍ କେଉଁ ନୂଆ ରାସ୍ତା କଥା କହୁଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଯଦି ସିଙ୍ଗାପୁର ଚୁକ୍ତି ମୁତାବକ ଆମେରିକା କଟକଣା କୋହଳ ନ କରେ, ତେବେ ଉତ୍ତର କୋରିଆ ପାଖରେ ପ୍ଲାନ୍ ବି ରହିଛି। କିମ୍ଙ୍କ ଭାଷଣରୁ ଜଣାପଡ଼ୁଛି, ଆମେରିକା ବିନା ଉତ୍ତର କୋରିଆ ବିକାଶ ଦିଗରେ ଅଗ୍ରସର ହୋଇପାରେ। ଏହା କହିଛନ୍ତି Centre for the New American ସିକ୍ୟୁରିଟିର ବରିଷ୍ଠ ଗବେଷକ ଦୁଏନ୍ କିମ୍। ଉତ୍ତର କୋରିଆ କୌଣସି ପ୍ରକାର ପରମାଣୁ ଅସ୍ତ୍ର ନିର୍ମାଣ, ଉତ୍ପାଦନ ଅବା ପରୀକ୍ଷଣ କରିବ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛି। ସେପଟେ ଉତ୍ତର କୋରିଆ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣ ନ କରିବା ଯାଏଁ କଟକଣାକୁ କୋହଳ କରାଯିବ ନାହିଁ ବୋଲି ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି। ତେବେ ଟେଲିଭିଜନରେ ଦେଶବାସୀଙ୍କ ପାଇଁ କିମ୍ଙ୍କ ନବବର୍ଷର ଅଭିଭାଷଣ ଉଭୟ ଜାତୀୟ ତଥା ଅନ୍ତର୍ଜାତୀୟ ଦର୍ଶକଙ୍କ ପାଇଁ ଅନେକ କିଛି ମହତ୍ତ୍ୱ ରଖେ ବୋଲି କୁହାଯାଉଛି।
ତେବେ କ'ଣ ଥିଲା ଐତିହାସିକ ସିଙ୍ଗାପୁର ରାଜିନାମା? କଟକଣା କୋହଳ କରିବାକୁ କାହିଁକି ଉତ୍ତର କୋରିଆ ବାରମ୍ବାର ଆମେରିକା ଉପରେ ଚାପ ପକାଉଛି? ସିଙ୍ଗାପୁର ରାଜିନାମା ପରେ ଉତ୍ତର କୋରିଆ କେତେଦୂର ନିଜର ପ୍ରତିଶ୍ରୁତି ପାଳନ କରିପାରିଛି? ସେପଟେ ଆମେରିକା କେତେଦୂର ତାର ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛି? ଦେଖିବା ରିପୋର୍ଟରେ।
ସେପଟେ ଉତ୍ତର କୋରିଆ ଗୁପ୍ତ ଭାବରେ ବେଆଇନ କାର୍ଯ୍ୟ ଜାରି ରଖିଥିବା ସଙ୍ଗୀନ ଅଭିଯୋଗ ଆଣେ ଆମେରିକା। ସିକ୍ୟୁରିଟି କାଉନସିଲର ରେଜୁଲେସନକୁ ଉଲ୍ଲଂଘନ କରି ଉତ୍ତର କୋରିଆ ବେଆଇନ ଭାବେ 2018ରେ ସମୁଦ୍ର ମଧ୍ୟରେ ଜାହାଜରୁ ଜାହାଜ ପେଟ୍ରୋଲିୟମ ଦ୍ରବ୍ୟ ଏବଂ କୋଇଲା ସ୍ଥାନାନ୍ତର କରିଥିବା ଅଭିଯୋଗ କରେ ଆମେରିକା। ଏମିତିକି ଉତ୍ତର କୋରିଆ ନୂଆ ହାଇଟେକ୍ ମିସାଇଲ ସଫଳ ପରୀକ୍ଷଣ କରିଥିବା ଅଭିଯୋଗ ଆଣେ ଆମେରିକା। ସେପଟେ ଆମେରିକା ଦ୍ୱାରା ଅନ୍ତର୍ଜାତୀୟ କଟକଣାକୁ କୋହଳ ନ କରିବା ନେଇ ଘୋର ଅସନ୍ତୋଷ ପ୍ରକାଶ କରିଆସୁଛି ଉତ୍ତର କୋରିଆ। ଯଦି ଆମେରିକା କଟକଣା କୋହଳ ନ କରେ, ତେବେ ପୁଣି ଥରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବାକୁ ପୂର୍ବରୁ ଧମକ ମଧ୍ୟ ଦେଇଥିଲା ଉତ୍ତର କୋରିଆ। ତେଣୁ କୋରିଆ ଉପଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣକୁ ନେଇ ସୃଷ୍ଟି ହୁଏ ଆଶଙ୍କା। ଫଳରେ କିଛି ମାସ ପୂର୍ବେ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ନିଜର ଉତ୍ତର କୋରିଆ ଗସ୍ତକୁ ଅଚାନକ ଭାବେ ବାତିଲ କରିଦେଇଥିଲେ। ଆଉ ଏବେ ନବବର୍ଷ ଅଭିଭାଷଣରେ ଆମେରିକା କେତେଦୂର ତାର ପ୍ରତିଶ୍ରୁତି ପାଳନ କରିଛି ତା ଉପରେ ପ୍ରଶ୍ନ ଉଠାଇଛି ଉତ୍ତର କୋରିଆ। ଏହି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯେକୌଣସି ସମୟରେ ସାକ୍ଷାତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କିମ୍। ତା ନହେଲେ ନୂଆ ରାସ୍ତା ଆପଣେଇପାରେ ବୋଲି କହିଛି ଉତ୍ତର କୋରିଆ। ଏବେ କିମ୍ ଜଙ୍ଗ ଉନ୍ଙ୍କ ଏହି ନୂଆ ବର୍ଷର ଅଭିଭାଷଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। Bureau report, OTV.